ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ଗେରୁଆ ସରକାର ଏବେ ରାଜ୍ୟବାସୀଙ୍କୁ ଦେଲେ ଆଉ ଏକ ଧକ୍କା। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବା ଲାଗି ଯାହାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ, ତାଙ୍କ ଜନ୍ମଦିନରେ ହେଉଥିବା ପଞ୍ଚାୟତିରାଜ ଦିବସକୁ ବନ୍ଦ କରିଦେଲା ବିଜେପି। ହଁ ଦର୍ଶକ ବନ୍ଧୁ, ମାର୍ଚ୍ଚ 5 ତାରିଖ ହେଉଛି ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ସେହି ଦିନକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରାଯାଇ ଆସୁଥିଲା। ଏଇଠି ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ 1994 ମସିହାଠୁ ଏହି ଦିବସକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ହୋଇଆସୁଛି। ଆଉ ଏହା ସହିତ 2020 ଠାରୁ ଏହାକୁ ପଞ୍ଚାୟତିରାଜ ଦିବସ ସହିତ ଲୋକସେବା ଦିବସ ଭାବେ ପାଳନ କରିବାକୁ ପୂର୍ବ ସରକାର ନିଷ୍ପତ୍ତି ମଧ୍ୟ ନେଇଥିଲେ। ସୂଚନା ଅନୁସାରେ 2010 ମସିହାଠାରୁ ଏହି ଦିନକୁ ସରକାରୀ ଛୁଟି ଦିବସ ଭାବେ ମଧ୍ୟ ଘୋଷଣା କରାଯାଇଥିଲା। କିନ୍ତୁ ଏହାକୁ ମୋହନ ସରକାର ବଦଳାଇ ଦେଲେ। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2010 ମସିହାରୁ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ ହେଉଛି। ଏହାକୁ ସେତେବେଳର ଉପା ସରକାର ଆରମ୍ଭ କରିଥିଲେ। ଯଦି ଉପା ସରକାର ଆରମ୍ଭ କରିଥିବା ଜାତୀୟ ପଞ୍ଚାୟତିରାଜ ଦିବସକୁ ବିଜେପି ସରକାର ପାଳନ କରିବାକୁ ପ୍ରସ୍ତୁତ ଅଛି, ତାହେଲେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିବାରେ ଅସୁବିଧା କେଉଁଠି ରହିଲା? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହା ଗେରୁଆ ଦଳର ସଂକୀର୍ଣ୍ଣ ମାନସିକତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତିବର୍ଷ କେଉଁ ଦିନ ଓ ତାରିଖକୁ ସରକାରୀ ଛୁଟି ଘୋଷଣା ହେବ, ତାହା ସରକାର ସ୍ଥିର କରିଥାନ୍ତି। ସେହି ଅନୁଯାୟୀ 2025 ମାର୍ଚ୍ଚ 5 ତାରିଖକୁ ମଧ୍ୟ ସରକାରୀ ଛୁଟି ଘୋଷଣା କରାଯାଇଥିଲା। ହେଲେ ଅଚାନକ ବାତିଲ କରାଗଲା। 2024 ନିର୍ବାଚନ ଜିତି ବିଜେପି କ୍ଷମତାକୁ ଆସିବା ପରେ 2025ର ସରକାରୀ କ୍ୟାଲେଣ୍ଡରର ପ୍ରସ୍ତୁତି ମଧ୍ୟ ହୋଇଥିଲା, ଯେଉଁଥିରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତିରାଜ ଦିବସ ଭାବେ ଛୁଟି ମଧ୍ୟ ଘୋଷଣା କରାଯାଇଥିଲା। ଏମିତି କ'ଣ ହେଲା, ତାକୁ ହଠାତ୍ ପରିବର୍ତ୍ତନ କଲେ ସରକାର? କୁହାଯାଉଛି, ଏହା ନିଶ୍ଚିତ ଭାବେ ରାଜନୈତିକ ନିଷ୍ପତ୍ତି। ରାଜ୍ୟ ବିଜେପି ବିଜୁ ବାବୁଙ୍କୁ ଅପମାନ କରିବାକୁ ଏକ ବିଧିବଦ୍ଧ ଯୋଜନା କରିଛି, ଯାହାକୁ ସବୁ ସ୍ତରରେ ନିନ୍ଦା କରାଯାଉଛି। ରାଜ୍ୟରେ ଗେରୁଆ ସରକାର ଆସିବା ପରେ ଓଡ଼ିଶାରେ ରଙ୍ଗ ବଦଳ ସରକାର ଚାଲିଛି, ଆଉ ଏବେ ତାରିଖ ବଦଳ ସରକାର ବୋଲି ଲୋକେ କହିଲେଣି। ଆଉ ଏବେ ବିଜୁ ବାବୁଙ୍କ ନାମରେ ହେଉଥିବା ଦିବସକୁ ବଦଳେଇ କ'ଣ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ ଉଠିଛି। ଏମିତିକି ଲୋକେ କୁହାକୁହି ହେଲେଣି, ଆଗକୁ ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସକୁ ମଧ୍ୟ ବଦଳେଇ ଦେବେ ଗେରୁଆ ସରକାର। ଏହା ବିଜେପିର ଅସଲ ମୁଖା। ଯଦି ଏଭଳି ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର ନ କରନ୍ତି, ତେବେ ଓଡ଼ିଶାବାସୀ କଡ଼ା ଜବାବ ଦେବା ସହିତ ଆନ୍ଦୋଳନ ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ।